92, 92 ପୁରିକି 93 ହବ ଏ ଫେବୃଆରୀ ବେଳକୁ।
92 ବର୍ଷର ଏଇ ବୃଦ୍ଧ ଗୋପବନ୍ଧୁ ପାଣିଗ୍ରାହୀଙ୍କ ଆଖିରୁ ଲୁହ ଶୁଖୁନି। ଦୁଃଖ ପରେ ଆସୁଛି ଦୁଃଖ। ବାରମ୍ବାର ପଚାରୁଛନ୍ତି, ଏ ବୟସରେ କ'ଣ ମୋର ଏଇଆ ଦେଖିବାର ଥିଲା?
ସୁଖ ଦେଖିକି ମା ପଳେଇଗଲା, ଦୁଃଖ ଦେଖିବା ପାଇଁ ମୁଁ ବସିଛି, ଦେଖୁଛି ସବୁ। ମୁଁ ଆଗେ ଯିବା କଥା, କିନ୍ତୁ ସିଏ ଆମ ଆଗରେ ଯାଉଛନ୍ତି, ମୋତେ ବେଶୀ ବାଧା ହେଉଛି।
ତିହିଡ଼ି ବ୍ଲକ ଗୁଆମାଳରେ ଗୋପବନ୍ଧୁଙ୍କ ଦୁଇ ପୁଅଙ୍କର ଗୋଟିଏ ଦିନରେ ଚାଲିଥିଲା ଦ୍ୱାଦଶ କର୍ମ। ଗୋଟିଏ ଦିନରେ ହିଁ ଦୁଇ ପୁଅଙ୍କର ଦେହାନ୍ତ ହୋଇଥିଲା। ଘର ଆଗରେ ଦୁଇ ଭାଇଙ୍କର ରୀତିନୀତି ଅନୁସାରେ ଦ୍ୱାଦଶ କର୍ମ ଚାଲିଥିବା ବେଳେ ପୁଣି ଘଟିଲା ଆଉ ଏକ ଅଘଟଣ। ଚାଲିଗଲେ ଘରର ମଝିଆ ବୋହୂ।
ଦୁଃଖ ଲାଗୁଛି ବେଶୀ ମୋତେ, ଆଉ କିଛି ନାହିଁ। ଆଉ ଗୋଟେ ବୋହୂ ପୁଣି ଆଜି ଗଲା। ଏକର 12 ଦିନ ଦୁଇ ଜଣଙ୍କର, ଆଜି ସେ ଯାଉଛି ପୁଣି ବୋହୂ ଗୋଟେ ଅଚାନକ। କି ଦୁଃଖ ଭଗବାନ କାହିଁକି ଦଉଛି?
ଟେଣ୍ଟ ଲାଗିଥିଲା, ଖାଇବା ପାଇଁ ଲୋକଙ୍କୁ ଡକାଯାଉଥିଲା। ଚେୟାର ଓ ଟେବୁଲ ପଡ଼ିଥିଲା। ଗାଁ ଲୋକମାନେ ଭୋଜି ଖାଇବା ପାଇଁ ଆସୁଥିଲେ। ଘର ଲୋକ ଲାଗିଥିଲେ କାମରେ। କିନ୍ତୁ ବିଧିର ବିଧାନ ଥିଲା ଭିନ୍ନ। ଏହି ସମୟରେ ଘରର ମଝିଆ ବୋହୂ ଭାରତୀ ଘର ଦୁଆରେ ରାସ୍ତା ପାର ହେଉଥିବା ବେଳେ ଧକ୍କା ଦେଲା ଏକ ବାଇକ୍। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ପରିବାର ଲୋକ ହତବାକ ହୋଇଯାଇଥିଲେ।
ଗୋଟେ ଦିନ ମାନେ ବାପାଙ୍କର ଯେଉଁଦିନ ଇଏ ହେଲା, ତାର ସେଇଦିନ ରାତିରେ ତ ମଝିଆ ବାପା ଇଏ ହେଲେ। ଆଜି ଆମର 12 ଦିନ ଯେଉଁଟା ଶୁଦ୍ଧିକ୍ରିୟା ହୁଏ, ସେଇଟା ଆଜି ଆମର ହେଉଥିଲା। ଗାଁ ଲୋକମାନଙ୍କୁ ଆଜି ଆମେ ଖାଇବା ଏତେ ଦେବା ପାଇଁ ଇଏ କରୁଥିଲୁ। ହାରାହାରି 700ରୁ 800 ଲୋକ ଆମର ଇଏ ହେଇଥିଲେ ଆଜ୍ଞା। ସବୁ ନଷ୍ଟ ହେଇଗଲା। କିଛି ଆମେ ପୋତି ଦେଲୁ, ଆଉ କିଛି ସାହି ପଡ଼ିଶା ଯେଉଁମାନେ ଆମ ଭାଇ ନୁହେଁ ସେମାନେ ସବୁ କିଛି ନେଇଗଲେ, ଆଉ କିଛି ଅନାଥ ଆଶ୍ରମକୁ ଦେଇଦେଲୁ ଏମିତି।
ଗତ ନଭେମ୍ବର 27 ତାରିଖରେ ଗୋପବନ୍ଧୁଙ୍କ ଦୁଇ ପୁଅ ରୋଗରେ ମୃତ୍ୟୁବରଣ କରିଥିଲେ। 27 ତାରିଖ ଅପରାହ୍ନ ପ୍ରାୟ 4ଟା 15ରେ ବଡ଼ ପୁଅ ଦୁର୍ଗାପ୍ରସାଦ କିଡନୀ ରୋଗରେ ପ୍ରାଣ ହରାଇଥିଲେ। ଅନ୍ୟ ଜଣେ ପୁଅ ହରପ୍ରସାଦ ରାତି ପ୍ରାୟ 2ଟା 30ରେ ଦୁରାରୋଗ୍ୟରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଗୋଟିଏ ଦିନରେ ଆଗପଛ ହୋଇ ଚାଲିଗଲେ ଦୁଇ ଭାଇ।
ବଡ଼ବାପା ଗଲେ, ତାପରେ ସେଦିନ ରାତିରେ ମଝିଆ ବାପା ଚାଲିଗଲେ। ଆଜି ତାଙ୍କର 12 ଦିନ ଥିଲା, ସବୁ ରୋଷେଇବାସ ହେଇସାରିଥିଲା। ଆଜି ମୋ ନିଜ ମା ଯିଏ, ସିଏ ଆଜି ସକାଳେ ଆକ୍ସିଡେଣ୍ଟରେ ଚାଲିଗଲେ। ସେ ଘର ବାହାରକୁ ଜଷ୍ଟ ଅଳିଆ ପକେଇ ଦେଇ ଆସିଥିଲା, ସେ ରାସ୍ତାରେ ଗୋଟେ ବାଇକ୍ ଗୋଟେ ଆସିକି ଏଭଳିଆ ମାରିଲା, ସ୍ପଟ୍ ଡେଥ୍ ହେଇଗଲା।
ଗୋଟିଏ ପଟେ ଦୁଇ ପୁଅଙ୍କ ମରଣକୁ ନେଇ ଭାଙ୍ଗି ପଡ଼ିଥିବା ଗୋପବନ୍ଧୁ ମଝିଆ ବୋହୂର ମୃତ୍ୟୁକୁ ନେଇ ପାଗଳ ପ୍ରାୟ ହୋଇଯାଇଛନ୍ତି। ଘର ଭିତରେ ବସି କାନ୍ଦୁଛନ୍ତି। ଚାରି ପୁଅଙ୍କୁ ଏଇ ହାତରେ ଧରି ଛୋଟରୁ ବଡ଼ କଲି, ହେଲେ ମୁଁ ବଞ୍ଚିଥାଉ ଥାଉ ସେମାନେ ମୋ ଆଖି ଆଗରେ ଚାଲିଗଲେ। ମୋର ବଞ୍ଚିବି କି ଲାଭ? ସ୍ଥାନୀୟ ଲୋକମାନେ ମଧ୍ୟ ଏହି ପାଣିଗ୍ରାହୀ ପରିବାର ପ୍ରତି ସମବେଦନା ଜଣାଇଛନ୍ତି।
ଆଜି ତାଙ୍କ 12 ଦିନ ରୋଷେଇବାସ ହେଉଥିଲା, କିନ୍ତୁ ଖାଇନାହାନ୍ତି ଲୋକ। ଅଳିଆ ପକାଉଥିଲା, ହଠାତ୍ ଗୋଟେ ସ୍କୁଟି ଆସିଲା। ସେ ସ୍କୁଟିରେ ତିନି ଜଣ ଥିଲେ। ହଁ, ତିନି ଜଣ ଥିଲେ। ତାପରେ ମାରିଲା ଧକ୍କା, ଆଉ ଏ ସେଇଠି ପଡ଼ିକି ସ୍ପଟ୍ ଡେଥ୍ ସେଇଠି।
ହଁ, ଏଭଳିଆ ଦୁଃଖଦ ଘଟଣା ପ୍ରଭୁ କାହାରିକି ନ ଦେଉ, କୌଣସି ପରିବାରକୁ। ଦେଖନ୍ତୁ, ଗୋଟିଏ ଦିନରେ ଦୁଇ ଭାଇର ମୃତ୍ୟୁ, ତାଙ୍କର ଆଜି 12 ଦିନ। ଆଜି ପାଖାପାଖି ଗାଁର ହଜାରେ ଲୋକଙ୍କର ଖାଇବା ପିଇବାର ଏଠି ମଧ୍ୟ ବ୍ୟବସ୍ଥା, ତାଙ୍କର ଆତ୍ମାର ସଦ୍ଗତି ପାଇଁ ବ୍ୟବସ୍ଥା ହେଇଥିଲା, ଶୋକସଭାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଠିକ୍ ସେଇ ସମୟରେ ଦିନ 11ଟା 12ଟା ସମୟରେ ତାଙ୍କ ଭାଇ ବୋହୂ ଯିଏକି ସେ ରାସ୍ତାରେ ଜଷ୍ଟ ତାଙ୍କ କ'ଣ ଅଳିଆ ଫିଙ୍ଗିବା ପାଇଁ ରାସ୍ତାକୁ ଯାଉଥିବା ବେଳେ ଗୋଟେ ମୋଟର ସାଇକେଲ କିଏ ପିଟି ଦେଇକି ଯେଉଁ ପଳେଇଗଲା ଏବଂ ତାର ଯେଉଁ ମୃତ୍ୟୁ ତୁରନ୍ତ, ତାକୁ ଆମେ ମଧ୍ୟ କେହି ଗ୍ରହଣ କରିପାରୁନାହୁଁ।
ଏହି ସମୟରେ ଭଗବାନ ସେ ପରିବାରକୁ ସହାୟ ହୁଅନ୍ତୁ। ଭଦ୍ରକ ଗୁଆମାଳରୁ ପାର୍ଥସାରଥୀ ନାୟକ, ଓଟିଭି।